ପ୍ରାଣପ୍ରିୟ ଜାନକୀର କଥା ବାରମ୍ବାର ପଡୁଅଛି ମନେ। ଏ ପ୍ରଜାଙ୍କର କଟୁ ବାକ୍ୟ ସହି ନ ପାରି ମନ୍ଥରା ଆଇର କଥା ରକ୍ଷା କରି ମୋର ପ୍ରାଣପ୍ରିୟ ଜାନକୀକୁ ପଠାଇଦେଲି ନିଘୋଡ଼ ଅରଣ୍ୟ ମଧ୍ୟକୁ। ବ୍ୟାଘ୍ର ଭାଲୁଙ୍କ ଗର୍ଜନ ଶୁଣି ଜାନକୀ ମୋର ଭୟରେ କାତର ହୋଇଯାଉଥିବ। ନା, ଲକ୍ଷ୍ମଣକୁ ଡାକି ପଚାରିବି ସମସ୍ତ ବୃତ୍ତାନ୍ତ। କେଉଁଠାରେ ଛାଡ଼ି ଆସିଲା ମୋର ପ୍ରାଣପ୍ରିୟ ଜାନକୀକୁ ସେହି ଲକ୍ଷ୍ମଣ?
ସମୟ ଆସି ସୁମିତ୍ରା କୁମର ଆସି ହେଲେ
ଲକ୍ଷ୍ମଣ ରେ ଭାଇ ମୋର, ମତେ ଖୋଲି କରି କୁହରେ ଲକ୍ଷ୍ମଣ, ମୋର ପ୍ରାଣପ୍ରିୟ ଜାନକୀକୁ ନେଇ କେଉଁ ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ି ଆସିଲୁ ରେ ଲକ୍ଷ୍ମଣ? କେଉଁ ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ି ଆସିଲୁ?
କି ପାଇଁ ରୋଦନ କର ହେ ହୋଇ ବାତୁଳ ମନ
ଲକ୍ଷ୍ମଣ, ତୁ କି ନିଷ୍ଠୁର କର୍ମ କଲୁ? ତୋର ପ୍ରାଣ ପ୍ରିୟଜନକୁ ନେଇ ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ି କିପରି ଚାଲି ଆସିଲୁ ରେ ଲକ୍ଷ୍ମଣ? ବ୍ୟାଘ୍ର ଭାଲୁଙ୍କ ଗର୍ଜନ ଶୁଣି ଜାନକୀ ମୋର ଭୟରେ କାତର ହୋଇ ପଡୁଥିବ। ତୁ କଣ କଲୁ ରେ ଲକ୍ଷ୍ମଣ?
ଭାଇ।
ତୁ କଣ କଲୁ?
ନାଇଁ ଭାଇ।
କି କଲୁ, କି କଲୁ ତୁହି ଦାରୁଣ ଲକ୍ଷ୍ମଣ? ମୋ ସୀତାଙ୍କୁ ଛାଡ଼ି ଦେଲୁ ନେଇ ଘୋର ବନ ଲକ୍ଷ୍ମଣ, ନେଇ ଘୋର ବନ। କେଉଁଠାରେ ଛାଡ଼ି ଦେଲୁ କହ ମୋତେ ଭାଇ। ମୋ କଥା କି କହୁଥିଲେ କୁହ ତୁ ବୁଝାଇ ଲକ୍ଷ୍ମଣ, କୁହ ତୁ ବୁଝାଇ। ଯାଲାଗି ସହି କଷଣ ବଧିଲି ରାବଣ। ଆଜି ବିନା ଅପରାଧେ ପେଶିଲି ମୁଁ ବନ ଲକ୍ଷ୍ମଣ, ପେଶିଲି ମୁଁ ବନ। ଆଉ ପ୍ରାଣ ନ ରଖିବି, ତେଜିବି ଜୀବନ। ରାଜା ଭାଇ ବାଳ ଭାଇ, ରାଜା ଭାଇ ବାଳ ଭାଇ, ଅଯୋଧ୍ୟା ଭୁବନ ଲକ୍ଷ୍ମଣ, ଅଯୋଧ୍ୟା ଭୁବନ। ଲକ୍ଷ୍ମଣ, ଅଯୋଧ୍ୟାରେ ରାଜତ୍ୱ କରା ତୁହି, ଏ ପ୍ରାଣ ରଖି ଆଉ କି ଲାଭ ମୋର? ସୀତା ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି। ଲକ୍ଷ୍ମଣ,
ରାଜନଗରକୁ ଚାଲନ୍ତୁ ଭାଇ, କିଛି ସମୟ କରିବ ବିଶ୍ରାମ। ହଁ ଭାଇ।
ଚାଲ ରେ ଲକ୍ଷ୍ମଣ।
ଆସନ୍ତୁ ଭାଇ।
ଚାଲନ୍ତୁ ଯିବା।